ସଫଳ ଯୁବ ବ୍ୟବସାୟୀରୁ କାଉନସିଲର ପ୍ରାର୍ଥୀ ନାରାୟଣ ପାଢୀ, ଯିଏକି ଏକ ସଫଳ ବ୍ୟବସାୟୀ, କିନ୍ତୁ ଚଳିତ ପୌର ନିର୍ବାଚନରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡରୁ କାଉନସିଲର ଭାବରେ ବିଜେଡି ଦଳ ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଗରୁ ସେ ପ୍ରସାଦ ନାମରେ ଏକ ଫ୍ୟାମିଲି ରେଷ୍ଟୁରାଣ୍ଟ ଚଳାଉଛନ୍ତି, କିନ୍ତୁ ପୂର୍ବରୁ ତାଙ୍କ ବାପା ରାଜନୀତିରେ ସଂଶ୍ଳିଷ୍ଟ ରହିଥିବାରୁ ନାରାୟଣ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ ରାଜନୀତିକୁ ଆସିବା ପାଇଁ। ତେଣୁ ଚଳିତ ନିର୍ବାଚନରେ ସେ 2 ନମ୍ବର ୱାର୍ଡର କାଉନସିଲର ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି।
ମୁଁ ଏ 2 ନମ୍ବରକୁ 12ଟା ଯେଉଁ ଆମ ଖଲ୍ଲିକୋଟ ୱାର୍ଡ଼ ଅଛି, 2 ନମ୍ବରକୁ ଶ୍ରେଷ୍ଠ ୱାର୍ଡ଼ ରୂପେ କରିବା ପାଇଁ ମୋର ଲକ୍ଷ୍ୟ। ସେଇଟା ମୁଁ କରିକି ଦେଖେଇବି। ଦେଖନ୍ତୁ, ମୁଁ ସବୁବେଳେ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସୁଖ ଦୁଃଖରେ ଅଛି। ଆଉ ଆପଣ ଯେଉଁ କହିଲେ ଦୁର୍ଗ, ଦୁର୍ଗ କିଛି ନାହିଁ। କାମ ଯିଏ କରିବ ତା ପଛରେ ଲୋକ ନିଶ୍ଚୟ ରହିବେ। ଆମର ଯେମିତି ଖଲ୍ଲିକୋଟ NAC ଆମ ଦଖଲକୁ ଆମେ ନିଶ୍ଚୟ ଆଣିବୁ ଆଉ ଏଇଟା କରିକି ଦେଖେଇବୁ। ମୁଁ ଆପଣଙ୍କୁ ବାରମ୍ବାର ବି ସେଇଟା ରିପିଟ୍ କରୁଛି, 2 ନମ୍ବର ୱାର୍ଡ଼ ମୁଁ 1 ନମ୍ବର ୱାର୍ଡ଼ରେ କରିକି ଦେଖେଇବି। ଦେଖନ୍ତୁ, ମୁଁ ମିଛ ପ୍ରତିଶ୍ରୁତି କେବେ କାହାକୁ ଦେଇନି କି ଦେବିନି। ଯେଉଁଟା ଲୋକଙ୍କର ଯେତେ ପର୍ଯ୍ୟନ୍ତ କରିବି, ଯେତେ ପର୍ଯ୍ୟନ୍ତ ମୁଁ ଚେଷ୍ଟା 100% ଚେଷ୍ଟା କରିବି ଲୋକମାନଙ୍କ କାମ କରିବା ପାଇଁ। ମୁଁ ନିଜେ ସେଇ କାମ ଯିଏ ନ ଯାଇ କରିପାରିବ, ମୁଁ ତାଙ୍କ ପାଇଁ ଯାଇ କରିବି। ସେଇଟା ବି ମୋତେ 2 ନମ୍ବର ୱାର୍ଡ଼ବାସୀ ଆସନ୍ତା ଦିନ ପ୍ରଶ୍ନ କରିପାରନ୍ତି। ଅପେକ୍ଷା ଯେମିତି ଦେଖୁଛନ୍ତି ଆପଣମାନେ, ମୋ ସହିତ ସମସ୍ତେ ଜଡ଼ିତ ଅଛନ୍ତି। ଭୋଟ ଅପେକ୍ଷା ମୁଁ ନିଶ୍ଚୟ ଆଶା କରୁଛି ମୁଁ ଅଧିକଠୁ ଅଧିକ ଭୋଟରେ ଜୟଯୁକ୍ତ କରିବି।
ଖଲ୍ଲିକୋଟରେ ଦୀର୍ଘ ବର୍ଷ ହେଲା ପୌର ନିର୍ବାଚନ ହୋଇନଥିବା ବେଳେ ଖଲ୍ଲିକୋଟର 2 ନମ୍ବର ୱାର୍ଡ ଅବହେଳିତ ହୋଇପଡ଼ିଛି। ଲୋକଙ୍କ ପାଖରେ ମୌଳିକ ସୁବିଧା ଠିକ୍ ଭାବେ ପହଞ୍ଚୁନଥିବା ବେଳେ ଜନସାଧାରଣ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ତେଣୁ ନାରାୟଣ ବ୍ୟବସାୟକୁ ପଛରେ ପକାଇ ଲୋକଙ୍କ ସେବା ମନୋବୃତ୍ତି ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ସେ ଲୋକଙ୍କ ସାଥିରେ ରହିବେ, ଲୋକଙ୍କ ପାଇଁ କାମ କରିବେ ଓ 2 ନମ୍ବର ୱାର୍ଡରେ ଥିବା ସମସ୍ୟାକୁ ସମ୍ପୂର୍ଣ୍ଣ ଦୂର କରିବେ ନାରାୟଣ କହିଛନ୍ତି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.